ଗୁଡ୍ ଇଭିନିଂ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବୈଦିକ ଗଣିତ ପ୍ରଥମ ଶ୍ରେଣୀର ପରମ ମିତ୍ର ସାହାଯ୍ୟରେ ଯୋଗ କେମିତି କ'ଣ ଶିଖିବା। ଦେଖ, ଲେଖା ହେଇଛି 7 ମିଶାଣ 6, ତାକୁ ପରମ ମିତ୍ର ସାହାଯ୍ୟରେ କେମିତି କରିବ ଲେଖିବ। ଫାଷ୍ଟ ପ୍ରଥମ ସୋପାନ 6 ଯାହା ଦେଇଛି ତୁମର କୋଶ୍ଚିନ୍ ଲେଖିଦେଲ, ବାସ୍ ପ୍ରଥମ ସୋପାନ ସରିଲା। ଦ୍ୱିତୀୟ ସୋପାନରେ କ'ଣ କରିବ? ଉପରେ ଯେଉଁ ସଂଖ୍ୟାଟା ଅଛି ସେଇଟାକୁ ଥୋଇଲ, 6ର ତଳେ 6 ଅଛି, ତ 6ର ପରମ ମିତ୍ର ଲେଖିବ। 6ର ପରମ ମିତ୍ର କିଏ? 4। ତ 7 7। ତ 4 ପରମ ମିତ୍ର ନା 6ର ପରମ ମିତ୍ର ହେଲା 4, ତ ଲେଖିବ ସାଇଡ଼୍ରେ 6ର ପରମ ମିତ୍ର 4 ବୋଲି। ତାପରେ ମାଇନସ୍ ଚିହ୍ନ ମାନେ ଫେଡ଼ାଣ ଚିହ୍ନ ଦେଲ। ତାପରେ ଯିବା ନେକ୍ସଟ ସୋପାନ, ତୃତୀୟ ସୋପାନକୁ ଯିବା। ତୃତୀୟ ସୋପାନ କ'ଣ ହେବ? ସେମିତି ଉପର ଦୁଇଟାଙ୍କ ଫେଡ଼ିଦେଲ, ଯେତିକି ହେଲା ସେଠି ଲେଖିଲ 3। ଭୁଲରେ ମୁଁ ବାଇ ମିଷ୍ଟେକ୍ଲି 7 ଲେଖିଦେଲି, ତ ତୁମେ ସେଠି ଲେଖିବ 3। 7ରୁ 4 ଗଲେ 3 ହେଇଯିବ, 3 ତଳେ ତୁମର ସବୁବେଳେ ପରମିତ୍ର ସାହାଯ୍ୟରେ ତୃତୀୟ ସୋପାନ ସବୁବେଳେ ତଳେ 10 ରହିବ। ତ 3 10 ମିଶିଲେ ହେଇଗଲା 13। ତାପରେ ତୁମେ ଯିବା ସେକେଣ୍ଡ କୋଶ୍ଚିନ୍କୁ। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? 6 ମିଶାଣ 8। ସେମିତି ପ୍ରଥମ ସୋପାନ ଲେଖିବ। ଦେଖ, ମୁଁ ଉପରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସେଇଠି ମୁଁ ତୁମକୁ ବୁଝେଇଦେବି ସବୁ ଯାକ କୋଶ୍ଚିନ୍ ଆନ୍ସର୍। ଲେଖିଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ତ ମୁଁ ସେଇଠି ତୁମକୁ ବୁଝେଇ ଦେଉଛି। ଦେଖ, 6 ମିଶାଣ 8 କଲ ପ୍ରଥମ ସୋପାନ। ସେକେଣ୍ଡ ସୋପାନ କ'ଣ ହେଇଗଲା? 6କୁ 6 ରହିଲା, 8ର ପରମିତ୍ର କିଏ? 2। ସେଠି ବି 2 ଲେଖା ହେଇଛି, ମୁଁ ଆଉଥରେ ଲେଖିଦେଉଛି। ତ ବ୍ରାକେଟରେ ଲେଖିବ 8ର ପରମିତ୍ର 2। ତାପରେ ଯିବା ନେକ୍ସଟ ସୋପାନ, ଫେଡ଼ାଣ ଚିହ୍ନ ଦେବ। ତୃତୀୟ ସୋପାନ 6ରୁ 2 ଗଲେ କେତେ? 4 ହେଇଗଲା। ତ 10କୁ 10 ଅଛି, ତ ସେଇଠି ମୁଁ ଲେଖିଲିନି, ତ 14 ହେଇଯିବ। 6ରେ 4, 4ରେ 10 ମିଶିଲେ ହେଇଗଲା 14। ତାପରେ ତୁମର ଦେଇଛି 9ରେ 9 ମିଶାଇବ। ତ 9ରେ 9 ମିଶିଲେ କେତେ ହେଇଯିବ? 9କୁ 9 ରହିଲା, 9ର ପରମିତ୍ର 1 ଲେଖିବ ସାଇଡ଼୍ରେ 9ର ପରମିତ୍ର 1। ତାପରେ ସେମିତି କ'ଣ କରିବ? 9ରୁ 1 ଗଲେ ହେଇଯିବ 8, ତଳେ ଅଛି 10, 10 8 18, ତ ଲେଖିଦେବ, ପରେ ହେଇଗଲା ତୁମର 18। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 7 ଆଉ 4, ଲେଖିବ ସେମିତି 7 4 ଲେଖିଲ, 7 4। ତାପରେ କ'ଣ କରିବ? ତଳେ ମିଶାଣ ଚିହ୍ନ ଦିଆହେଲା, ତାପରେ ତଳେ 7କୁ 7 ରହିଲା, 4 ପରମିତ୍ର 6 ଲେଖିବ ବ୍ରାକେଟରେ 4 ପରମିତ୍ର 6 ବୋଲି ଫେଡ଼ାଣ ଚିହ୍ନ ଦେଲ। 7ରୁ 1 ଗଲେ କେତେ? ସରି, 7ରୁ 6 ଗଲେ କେତେ? 1। ତ 1ରେ 10 ମିଶିଲା ହେଇଗଲା 11। ତାପରେ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। 8 ମିଶାଣ 5 ଦେଇଛି, ତ ଲେଖିବ 8 ଉପରେ 8, ତଳେ 5 ଦେଲ, ମିଶାଣ ଚିହ୍ନ ଦେଲ। ଯାହା କ୍ୱେଶ୍ଚିନ୍ ଲେଖା ହେଇଛି ପ୍ରଥମ ସୋପାନେ ତୁମେ ସେଇଟାକୁ ଲେଖିଦେଲ। ସେକେଣ୍ଡ ସୋପାନକୁ ଗଲ, ଉପରେ 5 ରହିଲା, ତ 5ର ପରମିତ୍ର ବି 5, ତ ବ୍ରାକେଟ୍ ଦେଲ 5ର ପରମିତ୍ର 5, ଫେଡ଼ାଣ ଚିହ୍ନ ଦେଲ। ତାପରେ 8ରୁ 5 ଗଲେ 3, ତାପରେ 10 ମିଶାଇଲ, ହେଇଗଲା ତୁମର 13। ସେମିତି ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର୍ ଦେଖ ମୁଁ କରିଦେଉଛି, ତୁମେ ସେଇଭଳିଆ କରିନେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।